ବାରବାଟୀରେ ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ। ଦକ୍ଷିଣ ଆଫ୍ରିକା ଆଗରେ 176 ରନ୍ର ଟାର୍ଗେଟ। 6 ୱିକେଟ୍ରେ ଟିମ୍ ଇଣ୍ଡିଆର 175 ରନ୍ର ବିଶାଳ ସ୍କୋର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଲଢୁଆ 59 ରନ୍, ସାଥ ଦେଲେ ତିଲକ ବର୍ମା ଓ ଅକ୍ଷର ପଟେଲ। ସାଉଥ ଆଫ୍ରିକାର ନିଗିଡ଼ିଙ୍କୁ 3 ୱିକେଟ୍। ଏବେ ବି ଅଶାନ୍ତ ମାଲକାନଗିରି। କଡ଼ା ସୁରକ୍ଷାରେ ମୃତ ମହିଳାଙ୍କ ଶେଷକୃତ୍ୟ ସମ୍ପନ୍ନ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ଭୟରେ MV 26 ଗାଁ ଜନଶୂନ୍ୟ। ଚାପ ଉତ୍ତେଜନା ପାଇଁ ଆଉ 18 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ସେପଟେ ଶାନ୍ତି ଫେରାଇ ଆଣିବାକୁ ଦୁଇ ଗାଁ ମୁଖିଆଙ୍କୁ ନେଇ ଜିଲ୍ଲା ପ୍ରଶାସନର ଆଲୋଚନା। ଏବେ ବଢ଼ିବନି ପାଚିକାଙ୍କ ଦରମା। ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା। ବିଜେପି ସରକାର ପାଚିକାଙ୍କ ଦରମା 2000ରୁ 3000 ଟଙ୍କାକୁ ବଢ଼ାଇଛନ୍ତି। ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ କଲେ ଅପିଲ। ସେପଟେ ପାଚିକା ମହାସଂଘ କହିଲା, ଯଦି ଦରମା ବୃଦ୍ଧି ଦାବି ଗ୍ରହଣୀୟ ନୁହେଁ, ଅନ୍ୟ 6 ଦାବି ଉପରେ ଦୃଷ୍ଟି ଦିଅନ୍ତୁ ସରକାର। ବଢ଼ିଲା ଲୁଥ୍ରା ବ୍ରଦର୍ସଙ୍କ ଅଡୁଆ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ପରେ ଫେରାର ନେଇ ଇଣ୍ଟରପୋଲ ନୋଟିସ୍ ଜାରି। ସେପଟେ ଅବୈଧ ନିର୍ମାଣ ନେଇ ରୋମିଓ ଲେନ୍ ସାକ୍କୁ ମାଟିରେ ମିଶାଇଲା ପ୍ରଶାସନ। ନଥିଲା ଅଗ୍ନି ନିରାପତ୍ତା, ନିର୍ମାଣ ଅନୁମତି ଓ ପରିବେଶ ମଞ୍ଜୁରୀ। ଗୋଆ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ। ତଳମୁହାଁ ପାରଦ, ସାରା ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। 12 ଯାଏଁ ଥରାଇବ ଶୀତ। 11 ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ। କନ୍ଧମାଳରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ସେଲସିୟସ। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି କରୁଛି କଲବଲ। ସକାଳ 10ଟା ଯାଏଁ ଘନ କୁହୁଡ଼ି ପାଇଁ ଜନଜୀବନ ଅସ୍ତବ୍ୟସ୍ତ।